Hi friends, welcome back to my channel Tech Mahindra Odia. ଏ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା କି ଫାଇଲ୍ ମ୍ୟାନେଜର ଡାଟା ବିଷୟରେ। ତ ଦେଖନ୍ତୁ, ଏଇଠି ମୋର ଫାଇଲ୍ ମ୍ୟାନେଜର ଅଛି। ଫାଇଲ୍ ମ୍ୟାନେଜରରେ ଗଲା ପରେ ଏଇଠି ମୋର ଡାଟା ଏଠି ଆଣ୍ଡ୍ରଏଡ଼୍ ଭିତରେ ଅଛି। ତ ଦେଖନ୍ତୁ, ଆଣ୍ଡ୍ରଏଡ଼୍କୁ ମୁଁ ଯିବି। ଗଲା ପରେ ଏଇଠି ଡାଟା ରହିଛି, ମିଡ଼ିଆ ରହିଛି, ମାଇ ଫାଇଲ୍ସ ଅଛି, OBB ଅଛି। ଓକେ, ତ ଏଇଠି ମୁଁ ଡାଟାରେ କ୍ଲିକ୍ କରୁଛି। ଏଇଠି ଦେଖନ୍ତୁ, କିଛି ମଧ୍ୟ ନାହିଁ। ଓକେ, ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ଜିରୋ ଆଇଟମ୍ସ। ତାପରେ ଏଠି ମଧ୍ୟ ଆଉ କିଛି ମଧ୍ୟ ନାହିଁ। ଓକେ, ହ୍ୱାଟ୍ସଆପ୍ର ଏଇଠି ଦେଖିବା। ତ ଏଠି ଏମିତି ଖାଲି ରହିଛି। କିନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ କହିବି। ଏମିତି ପ୍ରୋବ୍ଲେମ୍ ଯଦି କାହିଁକି ହେଉଛି, ପ୍ରଥମେ କହିଦେଉଛି। ତ ଯେତେବେଳେ ବି ଆଣ୍ଡ୍ରଏଡ଼୍ 11, 12, 13, 14 ଭର୍ଜନର ଯଦି ଆପଣମାନଙ୍କ ପାଖରେ ମୋବାଇଲ ଅଛି, ତ ଆଉ ସେଇଟା ଅପଡ଼େଟ୍ ହେଇଯାଇଛି, ତ ସେଥିପାଇଁ ଆଉ ଡାଟାରେ କିଛି ମଧ୍ୟ ଏମିତି ରହେନାହିଁ, ଜିରୋ ଆଇଟମ୍ ସେମିତି ଥାଏ। ଆଉ ତା ପାଇଁ ଗୋଟେ ଅଲଗା ଫାଇଲ୍ ମ୍ୟାନେଜର୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଓକେ, ତ ସାଙ୍ଗମାନେ, ଆଉ ଯଦି ଏଇଟା ଯଦି ଶୋ କରୁଛି, ତ ହେଇଥାଇପାରେ ସେଇଟା ଆଣ୍ଡ୍ରଏଡ଼୍ 10 ଭର୍ଜନ, କାହିଁକିନା ଆଣ୍ଡ୍ରଏଡ଼୍ 10 ଭର୍ଜନ ପର୍ଯ୍ୟନ୍ତ ହିଁ ଏସବୁ ଆଉ ପୁରା ଥିଲା। କିନ୍ତୁ ଆଣ୍ଡ୍ରଏଡ଼୍ 11, 12, 13, 14 ଭର୍ଜନରେ ଆଉ ଚେଞ୍ଜ ହେଇଯାଇଛି। ଓକେ, ତ କିଛି ଟେନସନ୍ ନେବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ ଆରାମରେ ଆଉ ଗୋଟେ ଆପ୍ଲିକେସନ୍ କହିବି, ତ ସେଇ ଆପ୍ଲିକେସନ୍ ଅନୁସାରେ ଆପଣମାନେ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ଜିରୋ ଆଇଟମ୍ ଅଛି, କିନ୍ତୁ ସେଇ ଆପ୍ଲିକେସନ୍ରେ ସେଇ ଡାଟା ଭିତରେ ଫାଇଲ୍ସ ଗୁଡ଼ାକ ଆପଣମାନଙ୍କୁ ମିଳିଯିବ। ତ ଦେଖନ୍ତୁ, ମୁଁ ଏଇଠି ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ସାଙ୍ଗମାନେ, ଆପଣମାନଙ୍କୁ ଏହି ଆପ୍ଲିକେସନ୍ ଡାଉନଲୋଡ଼୍ କରିବା। ଦେଖନ୍ତୁ, ଏଇ ଆପ୍ଲିକେସନ୍ରେ ଆଣ୍ଡ୍ରଏଡ଼୍କୁ ମୁଁ ଯାଉଛି। ଗଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଡାଟା ଭିତରେ ଆଉ ଫାଇଲ୍ସ ଗୁଡ଼ାକ ଏଠି ପଳାଇ ଆସିଲା। ଓକେ, ତ ସାଙ୍ଗମାନେ, ଏକଦମ ମାନେ ଜେନୁଇନ୍, ଯେଉଁଟାକି ଆପଣମାନଙ୍କୁ କିଛି ଟେନସନ୍ ବି ଲାଗିବ ନାହିଁ। ବହୁତ ବଢ଼ିଆ ଫିଚର୍ ଏଠି ଦେଇଛି। ଓକେ, ପୁରା ଫାଇଲ୍ସ ଗୁଡ଼ାକ ଏଠି ରହିଯାଇଛି। ଆପଣ ଯାହା ଚାହିଁବେ, ଏଠି ଯାହା ଦରକାର ଆପଣମାନଙ୍କୁ ମିଳିଯିବ। ତ ସାଙ୍ଗମାନେ, କ'ଣ କରିବେ ନା ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଓକେ, ଦେଖନ୍ତୁ, ଏଠି ମିଡ଼ିଆରେ ମଧ୍ୟ ଯାଆନ୍ତୁ, ଏଠି ସବୁ କିଛି ଅଛି। ଓକେ, ତାପରେ ଏଠି ଫାଇଲ୍ସରେ ତ କିଛି ମୁଁ ରଖିନାହିଁ। ତ ଏଠି OBBରେ ଯିବା, ତ ଏଠି ମଧ୍ୟ ମୁଁ ରଖିନାହିଁ। ଓକେ, ତ ସାଙ୍ଗମାନେ, ଏମିତି ଆଉ ଆପଣମାନେ ଆରାମରେ ଏ ଆପ୍ଲିକେସନ୍କୁ ୟୁଜ୍ କରି ଆପଣମାନେ ଏନ୍ଜୟ କରିପାରିବେ। ଓକେ, ଯାହା ମଧ୍ୟ ଆପଣ ରଖିଥିବେ, ତ ଆରାମରେ ଆପଣମାନଙ୍କୁ ମିଳିଯିବ। ତ ସାଙ୍ଗମାନେ ଦେଖନ୍ତୁ, ଯଦି ତ ସାଙ୍ଗମାନେ, କ'ଣ କରିବେ ନା ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି, ଆପଣମାନେ ଯାଇକି ଡାଉନଲୋଡ଼୍ କରିନେବେ। ଓକେ, ତ ଦେଖନ୍ତୁ, ମୁଁ ପ୍ଲେ ଷ୍ଟୋରକୁ ଯାଉଛି। ପ୍ଲେ ଷ୍ଟୋରକୁ ଗଲା ପରେ ସାଙ୍ଗମାନେ, ଏଠି ସର୍ଚ୍ଚ କରିବେ ଜେଡ୍ ଆର୍ଚିଭର। ଓକେ, ତ ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି ଜେଡ୍ ଆର୍ ଆର୍ଚିଭର। ଏଠି ଦେଖନ୍ତୁ, ଜେଡ୍ ଆର୍ଚିଭର। ଓକେ, ତ ଏଠି ଦେଖନ୍ତୁ, ଜେଡ୍ ଆର୍ଚିଭର ରହିଲା। ମୁଁ ଡାଉନଲୋଡ଼୍ କରିକି ଇନଷ୍ଟଲ୍ କରିନେଇଛି। ତ ଆପଣମାନେ ମଧ୍ୟ ଡାଉନଲୋଡ଼୍ କରି ଇନଷ୍ଟଲ୍ କରିନେବେ। ଆଉ ଏଠି ଆପଣମାନେ ଓପେନ୍ କରି ଆରାମରେ ଆପଣମାନେ ଆପଣମାନଙ୍କ ମୋବାଇଲର ଫାଇଲ୍ ମ୍ୟାନେଜରରେ ଶୋ କରୁନାହିଁ, ତ ଆପଣମାନେ ସେ ଫାଇଲ୍ ମ୍ୟାନେଜରକୁ ଡାଉନଲୋଡ଼୍ କରି ଆରାମରେ ଆପଣମାନେ ୟୁଜ୍ କରିପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବାସ୍ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care.